ଅଞ୍ଚଳରେ ଶୋକର ଛାୟା। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ନିରଞ୍ଜନ ରଥଙ୍କ ପରଲୋକ ଘଟିଛି। ଗୁରୁବାର ରାତି 11ଟାରେ ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ସମାଜସେବୀଙ୍କ ଦେହାନ୍ତ ଖବର ଅଞ୍ଚଳବାସୀଙ୍କୁ ଶୋକରେ ବୁଡ଼ାଇଛି। 4 ଦିନ ତଳେ ଭୀଷଣ ଜ୍ୱର, କଫ ଓ ବିଭିନ୍ନ ସଂକ୍ରମଣ ଯୋଗୁଁ ଥୋରିଆ ସାହିସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇ ଭେଣ୍ଟିଲେଟର ଜରିଆରେ ଚିକିତ୍ସା କରାଯାଉଥିଲା। ଗୁରୁବାର ରାତିରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଥିଲା।
ତାଙ୍କ ଯୋଗୁଁ ଆଠଗଡ଼ ବହୁତ ଉନ୍ନତି ହେଇଛି, ବୁଝିପାରିଲେ। ଗୋଟିଏ ହେଲା ଅଚ୍ୟୁତାନନ୍ଦ ଦାସ MLA, ଗୋଟିଏ ହେଲେ ନିରଞ୍ଜନ ରଥ। ନିରଞ୍ଜନ ରଥ ଆଠଗଡ଼ରେ ଗୋଟେ ଲ କଲେଜ କରିବା ପରେ ଆମ ପ୍ରତ୍ୟେକ ସାହି ବର୍ଷରେ ଗୋଟେ ଲେଖା ଓକିଲାତି ବାହାରିଛନ୍ତି। ଓମେନ୍ସରେ କଲେ, ଓମେନ୍ସ କଲାପରେ ବହୁତ ଝିଅ ପିଲା ପାଠ ପଢ଼ିକି ଉପକୃତ ହେଇଛନ୍ତି ଏଠି, ବୁଝିପାରିଲେ। ମାନେ ତା ଆଉ ଗୋଟେ ନର୍ସିଂ କଲେଜ କଲେ, ବର୍ତ୍ତମାନ କେତେ ନର୍ସିଂ ଷ୍ଟୁଡେଣ୍ଟ ବାହାରିଛନ୍ତି। ସେ ବହୁତ ଲୋକ ବଢ଼ିଆ ଭଲ ଲୋକ ସେ। ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି। ମୋ ସବୁ ପିଲାଦିନ ସବୁଠୁ ଭଲ ସାଙ୍ଗ ସେ। ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ତାର ସମ୍ପର୍କ ଅଛି। ମୁଁ ବି କାଲି ଯାଇଥିଲି, ତାକୁ ଦେଖିପାରିଲି, ମୋତେ ଛାଡ଼ିଲେନି ହସ୍ପିଟାଲ ଭିତରକୁ। ଆଉ କ'ଣ କରାଯିବ, ଭାରି ଦୁଃଖିତ। ମୋ ସ୍ତ୍ରୀ ମଧ୍ୟ, ମୋ ସ୍ତ୍ରୀ ବହୁତ ଭଲ ପାଆନ୍ତି ତାକୁ, ଆମ ଘରକୁ ଯାଆନ୍ତି, ସବୁ କରନ୍ତି। ଆଉ କ'ଣ କରିବା, ଯାହା ଥିଲା ଭଗବାନଙ୍କ ବରାଦ ସେଇଆ ହେବ, ଆଉ କ'ଣ କରାଯିବ।
ସ୍ୱର୍ଗତ ରଥ ଆଠଗଡ଼ର ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମ ହୋଇଥିଲେ। ପିତା ପଣ୍ଡିତ ଚନ୍ଦ୍ରଶେଖର ରଥ ଓ ମାତା ଅନ୍ନପୂର୍ଣ୍ଣା ଦେବୀଙ୍କର ସେ ଥିଲେ ପଞ୍ଚମ ସନ୍ତାନ। ଆଇନରେ ଡିଗ୍ରୀ ସହିତ ଇଂରାଜୀ ସାହିତ୍ୟରେ MA pass କରିବା ପରେ ସେ ସାମ୍ବାଦିକତା ଓ ଓକିଲାତି କରିବା ସହିତ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ନ୍ୟାୟବତୀ ନାମକ ଏକ ପତ୍ରିକାର ସେ ସଂସ୍ଥାପକ ଓ ସମ୍ପାଦକ ଭାବେ ଦୀର୍ଘକାଳ କାର୍ଯ୍ୟ କରିବା ପରେ ଲୋକସେବକ ମଣ୍ଡଳରେ ଯୋଗ ଦେଇଥିଲେ। ସେ ସମାଜର ସମ୍ପାଦକ, ମୁଦ୍ରାକର ଓ ପ୍ରକାଶକ, ଜିମ୍ସାର ଅଧ୍ୟକ୍ଷ, ସମାଜ ରିଲିଫ କମିଶନର ମୁଖ୍ୟ, ଗୋପବନ୍ଧୁଙ୍କ ସତ୍ୟବାଦୀର ସମ୍ପାଦକ ହେବା ସହିତ ବିଭିନ୍ନ ସେବାମୂଳକ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲେ। ସମାଜର ସମ୍ପାଦକୀୟ ପୃଷ୍ଠାରେ ବେଙ୍ଗ କହେ ବେଙ୍ଗୁଲିଲୋ ସ୍ତମ୍ଭ ଲେଖି ବେଶ୍ ପାଠକୀୟ ଆଦୃତି ପାଇପାରିଥିଲେ। ନିକଟରେ ସେ ଦ୍ୱିତୀୟ ଥର ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ମନୋନୀତ ହୋଇଥିଲେ। ଜିମ୍ସାର ପ୍ରତିଷ୍ଠାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। 5 ଭାଇ 2 ଭଉଣୀଙ୍କ ମଧ୍ୟରେ ସେ ଥିଲେ ପରିବାରର ପଞ୍ଚମ ସନ୍ତାନ। ସେ ଅବିବାହିତ ରହିଥିଲେ।
ଆଠଗଡ଼କୁ ବାବୁଜୀ ରାଧାନାଥ ରଥଙ୍କ ପରେ ଆଠଗଡ଼ ମାଟିର ଯଦି ଜଣେ ଯୋଗ୍ୟ ସନ୍ତାନ ଜନ୍ମ ନେଇଥିଲେ, ସେ ହେଉଛନ୍ତି ନିରଞ୍ଜନ ରଥ। ସେବା, ତ୍ୟାଗ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅନବଦ୍ୟ ଅବଦାନ ସବୁଦିନ ପାଇଁ ଆଠଗଡ଼ିଆଙ୍କର ମନେ ରହିବ। ସେବା ଉପରେ ଆଠଗଡ଼ର ମାଧପୁରରେ ଅବସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ସଂସ୍ଥାନ ତାଙ୍କର ଏକ ସ୍ୱପ୍ନର, ସାର୍ଥକ ସ୍ୱପ୍ନର ମହଲ କହିଲେ ଅତ୍ୟୁକ୍ତି ହେବନି।
ନିରଞ୍ଜନ ରଥଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ବିରୋଧୀ ଦଳର ବହୁ ବିଶିଷ୍ଟ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନିରଞ୍ଜନ ରଥଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି ଶୋକବାର୍ତ୍ତାରେ ଉଲ୍ଲେଖ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିରଞ୍ଜନ ରଥଙ୍କ ପରଲୋକରେ ଲୋକସେବକ ମଣ୍ଡଳର ଉପସଭାପତି ଦୀପକ ମାଲବ୍ୟ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଶୋକସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇଛନ୍ତି।
ନିରଞ୍ଜନ ରଥ ଆଠଗଡ଼ ପାଇଁ ଗୋଟେ ବହୁତ କିଛି କରିଛନ୍ତି। ଆଠଗଡ଼ ଓମେନ୍ସ କଲେଜ କୁହ, ଆଠଗଡ଼ ଆଇନ ମହାବିଦ୍ୟାଳୟ କୁହ, ଜିମ୍ସାରରେ ଥିଲାବେଳେ ଆଠଗଡ଼ବାସୀଙ୍କ ପାଇଁ ତାଙ୍କର ସେମିତି କିଛି ନଥିଲା। ଓଡ଼ିଶାର ଯେକୌଣସି କର୍ଣ୍ଣରୁ ଯିଏ ବି ଆସେ ତାଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ, ସେ କାହାକୁ ଖାଲି ହାତରେ ଫେରାଇ ନାହାନ୍ତି। କୋଭିଡ଼ ବେଳେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଅନେକ ଆଠଗଡ଼ ପେସେଣ୍ଟ ଯାଇକି ଜିମ୍ସାରରେ ଟ୍ରିଟମେଣ୍ଟ ହେଉଥିଲେ, ସେ ନିଜେ ଯାଇକି ପ୍ରତି ପେସେଣ୍ଟଙ୍କ ପାଖରେ ପହଞ୍ଚି ସେମାନଙ୍କର କଥା ବୁଝିବାଠୁ ଆରମ୍ଭ କରି ସେମାନଙ୍କୁ ସାହାଯ୍ୟ ସହଯୋଗ ଦେବାଠୁ ଆରମ୍ଭ କରି ସବୁକିଛି କରୁଥିଲେ। ଆଠଗଡ଼ ଗୋଟେ ଯୋଗ୍ୟ ସନ୍ତାନ ହରାଇଲା।
ଜଣେ ମିଷ୍ଟଭାଷୀ ଓ ପରୋପକାରୀ ମଣିଷ ଥିଲେ ନିରଞ୍ଜନ ରଥ। ବହୁ ଉଚ୍ଚ ପଦବୀରେ ଥାଇ ମଧ୍ୟ ତାଙ୍କ ଜୀବନଶୈଳୀ ଥିଲା ଅତ୍ୟନ୍ତ ସରଳ। ସାମ୍ବାଦିକତା, ଓକିଲାତି ସହ ସମାଜସେବାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ନିରଞ୍ଜନ ରଥ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।